ତମ ଲେହଜାଟା ଟିକେ ସ୍ଲୋ ତ ସ୍ଲୋ ଲାଗିଲା, ବଟ୍ ଫଟାଫଟ ହେଇଯିବ ଆନ୍ସର। ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ମୋର ଅଛି ଦୁଇ ତିନିଟା, ପଚାରିବାକୁ ତ ପଡ଼ିବ।
ପଚାରନ୍ତୁ।
ପ୍ରଥମ କଥା ହେଲା, କେଉଁ ଟାଇପ୍ର ଗୀତ ଗାଇବାକୁ ବେଶୀ ଭଲ ପାଆନ୍ତି? କମର୍ସିଆଲ ସଙ୍ଗ ଗୋଟେ ଭଲ ହେଇଥିବ, ଆଦୃତ ହେଉଥିବେ ଲୋକ, ନା ଗୋଟେ ଭଜନ ବା ଏମିତିଆ ଗୋଟେ ଗୀତ ଯେଉଁଟା ସୋଲଫୁଲ୍, ଯେଉଁଟା ନିଜକୁ ବି ଭଲ ଲାଗୁଥିବ, ସମସ୍ତଙ୍କୁ ବି ଭଲ ଲାଗୁଥିବ, କେଉଁଟା?
ନା, ମୁଁ ତ ନିହାତି ସୋଲଫୁଲରେ ହିଁ ମୋତେ ବେଶୀ ପସନ୍ଦ। ମୁଁ ଲୋକଙ୍କ ହାର୍ଟକୁ କନେକ୍ଟ କରିବା ପାଇଁ ଚାହେଁ। ହଁ, ମୁଁ ଲେଖାକୁ ବହୁତ ଗୁରୁତ୍ୱ ଦିଏ ଗାଇବା ସମୟରେ, ନିଜେ ଗାଇବା ସମୟରେ। ଆଉ ମୁଁ ଭଜନ ଗାଇବା ପାଇଁ ଯେତିକି ପସନ୍ଦ କରେ, ରୋମାଣ୍ଟିକ୍ ବି ପସନ୍ଦ କରେ, ବଟ୍ ତାର ଲେଖାଟା ସେତିକି ହେଇଥିବା ଦରକାର, ସେତିକି ତ ଲେଖା।
ଲେଖାରେ ଓଜନ ଥିବା ଦରକାର।
ୟେସ୍, ଲେଖା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମାନେ ଶସ୍ତା ନାହିଁ, ଭଲ ଫିଲିଂର ଭଲ ଲେଖା ହେଇଥିବା ଭଲ ରୋମାଣ୍ଟିକ୍ ଗୀତ ବି Better choice.
ୟେସ୍, ୟେସ୍।
ଆମର ଯେଉଁ ରିଆଲିଟି ଶୋ ଆଜିକାଲି ହେଉଛି, ଷ୍ଟେଟ୍ ଲେଭେଲରେ ହଉ, ନ୍ୟାସନାଲ୍ ଲେଭେଲରେ ହୁଏ, ବହୁତ ଟାଇମ୍ରେ ବହୁତ ଭିଡ଼ିଓ ଆସେ, ବହୁତ କମ୍ପ୍ଲେଣ୍ଟସ୍ ଅଛି ଯେ ଆମେ ବି ଭଲ ଗାଇଥିଲୁ, ଆମର ପତ୍ତା କଟିଗଲା, କି ଭିତରେ ଖାଲି ମ୍ୟୁଜିକ୍ ଟ୍ୟାଲେଣ୍ଟରେ ଆଗକୁ ଯାଉନାହାନ୍ତି ପିଲା, ଅଲଗାରେ ବି ଯାଉଛନ୍ତି। ଜଣା ବି ପଡ଼ୁଛି, କାରଣ ଯେତେବେଳେ ରିଆଲିଟି ଶୋରୁ ଯେଉଁମାନେ ୱିନ୍ କରିକିରି ଆସୁଛନ୍ତି, ବହୁତ ଜାଗାରେ ଆମେ ଦେଖିଥିବା କି 3-4 ବର୍ଷ ପରେ ସେମାନେ ଆଉ ଇଣ୍ଡଷ୍ଟ୍ରି କେଉଁଠି ନାହାନ୍ତି, ନା କାମ କରୁଛନ୍ତି, ନା ଆକ୍ଟିଭ୍ ଅଛନ୍ତି, ନା ଶୋଜ୍ ହେଉଛି ତାଙ୍କର। ତ ରିଅଲ୍ ଟ୍ୟାଲେଣ୍ଟ କିନ୍ତୁ ସମହାଉ ଉପରକୁ ଆସେ ଯେଉଁମାନେ ଡିସିପ୍ଲିନରେ ଥାଆନ୍ତି। ଯେମିତି ଆମେ ପ୍ରଥମରେ କଥା ହେଉଥିଲେ ଯେ ରେଗୁଲାର ରିଆଜ ଯେଉଁମାନଙ୍କର, ଯେବେ ସେ ଆସନ୍ତି ୱିଥ୍ ଫ୍ଲାଇଂ କଲର୍ସ। ତ ରିଆଲିଟି ଶୋ କେତେ ରିଅଲ୍?
ହଁ, ଏଇଟା ପ୍ରାକ୍ଟିକାଲ କଥା ଯଦି କହିବେ, ମୋ ସହିତ ମୁଁ ଫେସ୍ କରିଛି। ଇଣ୍ଡିଆନ୍ ଆଇଡଲ୍ 2009ରେ ମୁଁ ଯାଇଛି କାଲକାଟା ଅଡ଼ିସନ୍, ଏସବୁ ସେ ମାନେ ପ୍ରୋସେସ୍ ଜାଣିଛି। ତାପରେ ମୋର କିଛି ସାଙ୍ଗମାନେ ବି ଯାଇଛନ୍ତି, ଟପ୍ ଲେଭେଲକୁ ଯାଇଛନ୍ତି, ତାଙ୍କ ସହିତ ବି କଥା ହେଇଛି। ଆକ୍ଚୁଆଲି ରିଏଲିଟି ଶୋ ନା, କିନ୍ତୁ ସେଟା ସିରିଏଲ୍ ଭଳିଆ ଲାଗେ, କାରଣ ସେ ସବୁ ଡିଜାଇନ୍ ପ୍ରି ପ୍ଲାନ୍ ଥାଏ କି ଆମେ କାହାକୁ ୱିନର କରେଇବା, କେଉଁ ଆକାରରେ, ସବୁ ସ୍କ୍ରିପ୍ଟେଡ୍ ଥାଏ ଆକ୍ଚୁଆଲି।
ସ୍କ୍ରିପ୍ଟେଡ୍।
କିନ୍ତୁ ସେଇଟା ଗୋଟେ ପ୍ଲାଟଫର୍ମ କି ଯେଉଁମାନେ ଗଲେ ତାଙ୍କର ଗୋଟେ କ୍ୟାରିୟର ହେଲା, ମିଳିଲା।
ଆଟଲିଷ୍ଟ ତାଙ୍କୁ ଚାନ୍ସ ତ ମିଳିଲା ସେ ପର୍ଯ୍ୟନ୍ତ।
କିନ୍ତୁ ଯେଉଁ ଟ୍ୟାଲେଣ୍ଟ କଥା କହିଲେ, ଏକ୍ଜାକ୍ଟ ଯେଉଁ କଥାଟା ଯିବା କଥା ଛାଣିକି ସେଇଟା।
ବହୁତ ଡିଜର୍ଭିଂ ଟ୍ୟାଲେଣ୍ଟ ବି ଯାଇପାରନ୍ତିନି, ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି।
କିନ୍ତୁ ପୁରୁଣା ଯେତେବେଳେ ଥିଲା, ସାରେଗାମାପା ଯେତେବେଳେ ସୋନୁ ନିଗମ ଆଙ୍କରିଂ କରୁଥିଲେ, ସେଇ ଟାଇମ୍ରେ ଥିଲା। ତ ସେଇ ଟାଇମ୍ରେ ଜଜେସ୍ ମାନେ ଦେଖନ୍ତୁ କେତେ ଜ୍ଞାନୀ ଗୁଣୀ ଥିଲେ।
ଭଲ ଲାଗେ ସେ ସବୁ।
ଏବେ ଜଜେସ୍ ଦେଖନ୍ତୁ, ଏବେ ସେ ଯେଉଁ ଦିଖତା ହେ ବିକତା ହେ ସେମିତି କଥାଟା ହେଇଯାଇଛି, ମାର୍କେଟ କମର୍ସିଆଲ ହେଇଯାଇଛି।
ହଁ,
ମାନେ ତାଙ୍କୁ କିଛି ଫରକ ପଡ଼େନି କିଏ କେତେ ଶିଖିଛି ବା କିଏ କେତେ ଭଲ ଗାଉଛି, କିଏ ଟ୍ୟାଲେଣ୍ଟେଡ୍, ତାଙ୍କୁ ଫରକ ପଡ଼େ ତାଙ୍କର ଚ୍ୟାନେଲଟା,
କିଏ କେତେ ଟ୍ୟାଲେଣ୍ଟେଡ୍। ହଁ, if you know how to sell yourself, ତମକୁ ଆମେ ନଉଛୁ, ନହେଲେ
ତାଙ୍କର ସେଇ ସିରିଏଲଟା, ତାଙ୍କର ସେ ସିରିଏଲଟା ଯେମିତି ଭଲ ପପୁଲାର, ତ ତା ପାଇଁ ସ୍କ୍ରିପ୍ଟିଂ।
ଆଗ ଛକ ଦେଖ। ଭଲ ହେବା ଦରକାର। ଟିଆରପି ପାଇଁ ସବୁ କାମ ହେଉଛି।
ୟେସ୍, ସେଇଟା ହେଉଛି ତାଙ୍କ ପାଇଁ ସେଇଟା ମ୍ୟାଟର କରେ, ତାଙ୍କ ପାଇଁ ଟ୍ୟାଲେଣ୍ଟ ମ୍ୟାଟର କରେନି। ଟ୍ୟାଲେଣ୍ଟ ଥିବ, ବଟ୍ ସେଇଟା ମ୍ୟାଟର ଥାଉ।
ଟ୍ୟାଲେଣ୍ଟ ଥାଇକି ଯଦି ସେଲ୍ ହେଉଛି, ଗୁଡ୍।
ୟେସ୍,
ଖାଲି talent will not excel to the finals.
ସେମିତି
Okay, ଯାହା ହଉ, ବହୁତ ଭଲ ଲାଗିଲା।
ଏବେ ସେଇଆ ହେଇଯାଇଛି ପରିସ୍ଥିତି।
ସବୁ କଥାର ଅଲମୋଷ୍ଟ ଆମକୁ ଗୋଟେ ଅନେଷ୍ଟିର ସହିତ, ଗୋଟେ ପିଓର ହାର୍ଟ ସହିତ ପ୍ରଶ୍ନର ଉତ୍ତର ସବୁ ମିଳିଲା। ବହୁତ ଏନ୍ଜୟ କଲି ମୁଁ ଆଜିର ଏପିସୋଡ଼। ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ବହୁତ ସ୍ପେଶାଲ ଆଜିର ଏପିସୋଡ଼ ମୋ ପାଇଁ। ଦର୍ଶକ ବନ୍ଧୁ, ମୁଁ ବି ଆଶା କରୁଛି ଆଜିର ଅଧ୍ୟାୟ, ଆଜିର ଏପିସୋଡ଼ ଶାନ୍ତନୁଙ୍କ ସହିତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଜଣାନ୍ତୁ ଆପଣଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା। ନେକ୍ସଟ ୱିକ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଜଣେ ନୂଆ କଳାକାରଙ୍କ ସହିତ। ଯେମିତି ମୁଁ ପ୍ରଥମରୁ କହୁଥିଲି, ମୋ